ଅନେକ ଦିନ ତଳର କଥା। ଚାଇନାର ଏକ ପ୍ରଦେଶରେ ତିନି ଜଣ ସନ୍ନ୍ୟାସୀ ରହୁଥିଲେ। ନା ତାଙ୍କ ନାମ କାହାକୁ ଜଣାଥିଲା, ନା ତାଙ୍କ ବିଷୟରେ। ଲୋକମାନେ ଯେତେବେଳେ ତାଙ୍କ ନାମ ପଚାରୁଥିଲେ, ସେମାନେ ଖାଲି ହସୁଥିଲେ, କିଛି ମଧ୍ୟ କହୁନଥିଲେ। ତେଣୁ ଚୀନରେ ସମସ୍ତେ ତାଙ୍କୁ ତିନି ହସୁଥିବା ଭିକ୍ଷୁ ନାମରେ ଜାଣନ୍ତି। ସେ ତିନି ଜଣ କେବଳ ଗୋଟିଏ ହିଁ କାମ କରୁଥିଲେ। ଗୋଟିଏ ଗାଁରେ ପ୍ରବେଶ କରୁଥିଲେ, ଛକ ଜାଗାରେ ଛିଡ଼ା ହେଉଥିଲେ, ଜୋର ଜୋରରେ ହସିବାକୁ ଲାଗୁଥିଲେ। ଲୋକମାନେ ସେମାନଙ୍କ ହସ ଦେଖି ସେମାନଙ୍କୁ ପାଗଳ ବୋଲି ଭାବନ୍ତି, କିନ୍ତୁ ତାଙ୍କ ହସ ଦେଖି ନିଜକୁ ମଧ୍ୟ ଅଟକାଇ ପାରନ୍ତି ନାହିଁ, ହସି ପକାନ୍ତି। ଗୋଟିଏ ହସରୁ ଅନେକ ହସ। ଏମିତି ହୋଇ ଯେତେ ଦିନ ପରେ ସେ ଗାଁ ସାରା ଲୋକ ହସ ଖୁସିରେ ରହିବାକୁ ଲାଗନ୍ତି, ସେ ସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଯାଆନ୍ତି। ପୁଣି ସେହିପରି ନିଜର କାର୍ଯ୍ୟ ଚାଲୁ ରଖନ୍ତି। ସେମାନେ ନା କିଛି କୁହନ୍ତି, ନା କିଛି ଉପଦେଶ ଦିଅନ୍ତି, ନା କିଛି ଶିକ୍ଷା। କେବଳ ଗୋଟିଏ କାମ, ହସ। ସେ ହସ ଦ୍ୱାରା ସେମାନେ ଏଭଳି ଏକ ପରିବେଶ ତିଆରି କରିଦିଅନ୍ତି ଯେ ଲୋକମାନେ ନିଜର ସମସ୍ତ ଦୁଃଖ ଯନ୍ତ୍ରଣା ଭୁଲି କେବଳ ହସିବାକୁ ଲାଗନ୍ତି। ଚାଇନା ଦେଶରେ ସେମାନଙ୍କ ପରିଚୟ ତିନି ହସୁଥିବା ସାଧୁ। ଚାଇନା ଲୋକମାନେ ଭଲ ପାଆନ୍ତି ଓ ତାଙ୍କୁ ବହୁତ ସମ୍ମାନ କରନ୍ତି, କାହିଁକିନା ଏହା ପୂର୍ବରୁ କି ତାଙ୍କ ପରେ ଏଭଳି କୌଣସି ମଧ୍ୟ ସାଧୁ ଆସିନାହାନ୍ତି କି ପ୍ରଚାର କରିନାହାନ୍ତି କି ଜୀବନ କେବଳ ଏକ ହସ ହେବା ଆବଶ୍ୟକ, ଆଉ କିଛି ବି ନୁହେଁ। ସେମାନେ ଆମ ଭଳି କାହାର ଖରାପ ଦେଖି ହସୁନଥିଲେ। ସେମାନେ ଏଥିପାଇଁ ହସୁଥିଲେ ଯେ ଯେମିତି ଈଶ୍ୱରଙ୍କର ସୃଷ୍ଟିର ମଜାକୁ ସେମାନେ ବୁଝିସାରିଛନ୍ତି। ଗୋଟିଏ ବି ଶବ୍ଦ ଉଚ୍ଚାରଣ ନ କରି ଆଜି ଯାଏଁ ଏମିତି କେହି ବ୍ୟକ୍ତି ଚାଇନାରେ ହସ ଖୁସି ବାଣ୍ଟି ନାହାନ୍ତି। ପୁଣି ଗପ ଆଡ଼କୁ ନେଇଯିବି ସାଙ୍ଗମାନେ। ସମୟ ଚକ୍ରରେ ଲୋକଙ୍କୁ ହସାଇ ହସାଇ ସେମାନେ ବୁଢ଼ା ହୋଇଗଲେ। ଦିନେ ଗୋଟିଏ ଗାଁରେ ରାତ୍ରିଯାପନ କରିଥାନ୍ତି। କ'ଣ ହେଲା କି ସେମାନଙ୍କ ମଧ୍ୟରୁ ଜଣେ ସାଧୁ ମରିଗଲେ। ଲୋକମାନେ ଚିନ୍ତିତ ହୋଇଗଲେ। ପୁଣି ସେମାନଙ୍କ ଭିତରେ ଏକ ନବ ଉତ୍ସାହ ଦେଖାଗଲା। କହିଲେ ଯେ ଦୁଃଖ କ'ଣ ଜାଣିନଥିଲେ ତ ହସୁଥିଲେ, ଆଜି ତ ତାଙ୍କ ମଧ୍ୟରୁ ଜଣେ ମରିଗଲା, ଦେଖିବା ଆଜି ସେମାନେ କ'ଣ କରୁଛନ୍ତି। ସମସ୍ତେ ମାଡ଼ିଗଲେ ଭିକ୍ଷୁଙ୍କ ଆଖିରେ ଲୁହ ଦେଖିବା ପାଇଁ। ପାଖରେ ପହଞ୍ଚି ସେମାନେ ଦେଖିବାକୁ ଲାଗିଲେ, ତୃତୀୟ ଭିକ୍ଷୁଙ୍କ ମର ଶରୀର ଦେଖି ଅନ୍ୟ ଦୁଇ ଜଣ ଭିକ୍ଷୁ ହସୁଥିଲେ। ଗାଁ ଲୋକମାନେ ଆବାକ ହୋଇଗଲେ। ଆରେ, ଏମାନେ ସତରେ ତ ପାଗଳ, ସାଙ୍ଗଟା ମରି ପଡ଼ିଛି, ହସୁଛନ୍ତି। ସେମାନଙ୍କୁ ହସକୁ ବନ୍ଦ କରିବାକୁ କହିଲେ। ଆରେ, କାହିଁକି ହସୁଛ, କାହିଁକି ହସୁଛ ପାଗଳ ଭଳିଆ? ଏହା ଶୁଣିବା ପରେ ପ୍ରଥମ ଥର ପାଇଁ ସେମାନେ ତୁଣ୍ଡ ଖୋଲିଥିଲେ। ଦେଖନ୍ତୁ ଭାଇ, ଆମେ ଆମ ସାଙ୍ଗକୁ ଦେଖି ହସୁନାହୁଁ। ଆମେ କଥା ହେଉଥିଲୁ କି ଆମ ତିନି ଜଣଙ୍କ ମଧ୍ୟରେ କିଏ ପ୍ରଥମେ ମରିବ ସେ ଜିତିବ ବୋଲି। ଆଉ ତୃତୀୟ ସାଧୁ ଜଣକ ଆମକୁ ହରେଇ ଦେଇ ହସି ହସି ସେ ଆଜି ଜିତିଗଲା। ଆମେ ତାଙ୍କ ବିଜୟ ଓ ଆମ ପରାଜୟକୁ ନେଇ ହସୁଛୁ। ସାଧୁଙ୍କ ଏଭଳି ଉତ୍ତରରେ ସମସ୍ତେ ଆଚମ୍ବିତ ହୋଇଗଲେ। ଶେଷକୃତ୍ୟ ଆରମ୍ଭ ହେଲା। ତୃତୀୟ ସାଧୁଙ୍କ ମୃତ୍ୟୁରେ ସମସ୍ତେ ଦୁଃଖିତ ଥିଲେ। ତାଙ୍କ ଶରୀରକୁ ଜୁଇ ଉପରେ ରଖିବାକୁ ଯିବା ପୂର୍ବରୁ ପୋଷାକ କାଢ଼ି ନୂଆ ପୋଷାକ ପିନ୍ଧେଇବାର ଓ ସେଇ ସାଧୁଙ୍କୁ ଗାଧୋଇବାର ଯୋଜନା ଥିଲା। କିନ୍ତୁ ଅନ୍ୟ ଦୁଇ ଜଣ ସାଧୁ ମନା କଲେ, କାହିଁକି ନା ତାଙ୍କ ସାଙ୍ଗ କହିଥିଲେ, ଜୀବନ ସାରା ହସି ହସି ମୁଁ କେବେ ମଇଳା ହେବାର ସୁଯୋଗ ହିଁ ପାଇନାହିଁ, ତେବେ ମୋର ମୃତ୍ୟୁରେ ମୋତେ କାହିଁକି ଗାଧୋଇବ? ମୋ ପୋଷାକ ନିତ୍ୟ ନବୀନ, ସବୁବେଳେ ସୁନ୍ଦର। ସେ ମଧ୍ୟ ମଇଳା ନୁହେଁ। ମୋ ମୃତ୍ୟୁରେ ଏହି କାମଟି କରିବ ନାହିଁ। ମୁଁ ଯେମିତି ଅଛି ସେମିତି ପୋଡ଼ିଦେବ। ଲୋକମାନେ ସେଇଆ କଲେ। ବନ୍ଧୁଙ୍କୁ ହରେଇ ଜିତିଥିବା ସାଧୁଙ୍କୁ ଜୁଇରେ ଥୋଇଦେଲେ। ତାଙ୍କ ଜୁଇରେ ନିଆଁ ମଧ୍ୟ ଲଗାଇଦେଲେ। ଲୋକମାନେ ଦେଖିବାକୁ ଲାଗିଲେ ଯେ କିଛି ବାଣ ଆକାଶରେ ରଙ୍ଗବେରଙ୍ଗ ହୋଇ ଫୁଟିବାକୁ ଲାଗିଲା। ଏହାକୁ ଦେଖି ଲୋକମାନେ ହସିବାକୁ ଲାଗିଲେ, କାହିଁକି ନା ତୃତୀୟ ସାଧୁ ଜଣକ ମରିବା ପୂର୍ବରୁ ତାଙ୍କ ପୋଷାକରେ କିଛି ଚାଇନା ବାଣ ବାନ୍ଧିଥିଲେ, ଯାହା ନିଆଁ ଲାଗିବା ପରେ ରଙ୍ଗବେରଙ୍ଗ ହୋଇ ଆକାଶରେ ଜୋର ଜୋରରେ ଶବ୍ଦ କରି ଫୁଟିବାକୁ ଲାଗିଲା। ଏହା ଦେଖି ଆଉ ଦୁଇ ଜଣ ସାଧୁ କହିଲେ, ଆରେ, ତୁ ମରି ମଧ୍ୟ ଲୋକଙ୍କୁ ହସେଇ ଆମକୁ ପୁଣି ଥରେ ହରେଇ ଚାଲିଗଲୁ ସାଙ୍ଗ। ଆଉ ଏହି ହସ ହିଁ ଥିଲା ଗାଁ ଲୋକଙ୍କର ଶେଷ ହସ। ଆମ ଘରେ ହେଉ କି ଦୋକାନରେ, ଏ ଯେଉଁ ହସୁଥିବା ବୁଦ୍ଧଙ୍କର ମୂର୍ତ୍ତିଟି ଆମେ ରଖିଛେ, ତାହା ସବୁବେଳେ ଆମକୁ ଗୋଟିଏ ବାର୍ତ୍ତା ପ୍ରଦାନ କରୁଛି। ଜୀବନରେ ଅନେକ ଦୁଃଖ ଆସେ, କିନ୍ତୁ ଦୁଃଖକୁ ଲୁଚେଇ ହସି ପାରୁଥିବା ଲୋକଟି ସବୁବେଳେ ମହାନ। ସେଥିପାଇଁ ଗୋଟିଏ ପଦ, ଦୁଃଖକୁ ଲୁଚେଇ ହୃଦୟ ମଧ୍ୟରେ, ଦୁଃଖକୁ ଲୁଚେଇ ହୃଦୟ ମଧ୍ୟରେ ହସୁଥାରେ ମନ ତୁହି, କିଛି ଦିନ ପରେ ଖୋଜିଲେ ବି କେତେ ଦୁଃଖକୁ ପାଇବୁ ନାହିଁ, କିଛି ଦିନ ପରେ ଖୋଜିଲେ ବି କେତେ ଦୁଃଖକୁ ପାଇବୁ ନାହିଁ।